ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଡ଼ ଟ୍ୱିଷ୍ଟ। କ୍ରାଇମବ୍ରାଞ୍ଚ ରିପୋର୍ଟକୁ ଚ୍ୟାଲେଞ୍ଜ କରି ଡିଫେନ୍ସ ୱିଟନେସ୍ଙ୍କ ବୟାନ। ଅଭିଯୁକ୍ତ ପୁଞ୍ଜିଲାଲ ଶିବରାତ୍ରି ଦିନ ରାୟପୁରରେ ନୁହେଁ, ରାମପୁରରେ ଥିଲେ ବୋଲି ଦେଲେ ସାକ୍ଷୀ। ଜଣେ ଛାତ୍ରକୁ 5 ଶିକ୍ଷୟିତ୍ରୀ। ପିପିଲି ଦାଣ୍ଡ ମୁକୁନ୍ଦପୁର ସରକାରୀ ହାଇସ୍କୁଲରେ ଅଜବ ଚିତ୍ର। ବର୍ଷକୁ ବର୍ଷ ଛାତ୍ରଛାତ୍ରୀ ସଂଖ୍ୟା ଖସି ଏବର୍ଷ 1ରେ ପହଞ୍ଚିଥିବା ସୂଚନା। ବୁଦ୍ଧିଜୀବୀଙ୍କ ଅସନ୍ତୋଷ, ଡିଇଓ ରଖିଲେ ପ୍ରତିକ୍ରିୟା। ଖୋଲିଲା ରାଜ୍ୟର ସବୁଠୁ ବଡ଼ ରେଳ ଟନେଲ। ଆଉ ପାଦେ ଆଗକୁ ବଢ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ବୌଦ୍ଧରେ 4 କିଲୋମିଟର ଲମ୍ବ ସୁଡ଼ଙ୍ଗ ଫିଟିଲା ପରେ ଟ୍ରାକ୍ ବିଛାଯିବା ନେଇ ରେଳମନ୍ତ୍ରୀଙ୍କ ସୂଚନା। ବାସୁନଗର ଷ୍ଟାଡିୟମରେ not out ସମସ୍ୟା। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଓ ଅବହେଳିତ ଅବସ୍ଥାରେ ଯାଜପୁରର ଏହି ସର୍ବପୁରାତନ ରାଜୀବ ଗାନ୍ଧୀ ଷ୍ଟାଡିୟମ। ଶୀଘ୍ର ଆଧୁନିକରଣ ହେବ ବୋଲି ବିଧାୟକଙ୍କ ଭରସା। ଫୁଟା ବସ୍ତ୍ରକୁ ନେଇ ଫ୍ୟାସନ ଶୋ। ବାରିପଦା ଚୈତ୍ର ପର୍ବରେ ସ୍ୱତନ୍ତ୍ର ଆକର୍ଷଣ ସାଜିଲା ଆଦିବାସୀଙ୍କ ପରିଧାନର ନୂଆ ଲୁକ୍। ଫୁଟାରେ ତିଆରି ସୁଟ୍, ସଲୱାର ଆଦି ପିନ୍ଧି ୱାକ୍ କଲେ ଉଭୟ ମହିଳା ଓ ପୁରୁଷ ମଡେଲ।